ଦେଶର ଆଇନ ଅଛି, କାନୁନ ଅଛି, ସେମାନେ ଆମର ପୁଅ ଚାକୁ ଟଙ୍କା ଅଛି ୟାର।
ମୋ ପାଖରେ କଲମ ଅଛି, ଆଉ ଗୋଟେ କ୍ରାଇମ ରିପୋର୍ଟର ହିସାବରେ ମୋ ପାଖରେ କ୍ୟାମେରା ଅଛି, ଆଉ ବେଲା ହୁସେନର ମୁଣ୍ଡ ପରି ସବୁରି ପ୍ରମାଣ ମୋରି ପାଖରେ।
ଆରେ ୟାର, ତୁ ବୁଝୁନୁ କାହିଁକି ୟାର?
ରାଜ କୁନ୍ଦ୍ରା ଝିଅମାନଙ୍କୁ ନେଇ ସିନେମା କରିବା ନାଁରେ ଯେଉଁ ଅଶ୍ଳୀଳ ସିନେମା କରୁଛି, ତାର ପ୍ରମାଣ ଏଇ କ୍ୟାମେରାରେ ଅଛି।
ଏଇ କ୍ୟାମେରାରେ?
ହଁ।
ତୁ ସତ କହୁଛୁ ସାଙ୍ଗ?
ହଁ।
ଆରେ ବାह ସାଙ୍ଗ ବାହ, ତାହା ତ ଜମିଲା। ଆରେ ଏଇ ସାଙ୍ଗେ ସାଙ୍ଗେ ଆମେ ଅତି କମରେ 25 ଲକ୍ଷ ଟଙ୍କା ପାଇଯିବା।
କେମିତି?
ଆରେ କେମିତି କଣ, ଏଇ ସାଙ୍ଗେ ସାଙ୍ଗେ ରାଜ କୁନ୍ଦ୍ରାକୁ ଫୋନ କରି କହିବା 25 ଲକ୍ଷ ଟଙ୍କା ଦେ, ସେ ତ ଭିଡ଼ିଓକୁ ନଷ୍ଟ କରିଦେବୁ, ନହେଲେ ପୋଲିସ।
ନା ସାଙ୍ଗ, ବିନା ଟଙ୍କା ପାଇଁ ମୁଁ ମୋ ସ୍ୱାଭିମାନ, ମୋ କର୍ମକୁ କଳଙ୍କିତ କରିପାରିବିନି। ଆସୁଛି ସାଙ୍ଗ।
ଆରେ ସାଙ୍ଗ, ସାଙ୍ଗ, ଆରେ ସାଙ୍ଗ, ଆରେ ଶୁଣ ସାଙ୍ଗ, ଆରେ ଶୁଣ। ଆରେ ମୋ ପାଖକୁ ସିନା ପଶି ଚାଲିଗଲୁ, ହେଲେ ତୋ ମେନ୍ ଭିଲେନ ଛାଡ଼ିଲେ ତ।
Myself Raj Kundra. ପାଞ୍ଚ ବନ୍ଦା ଅଫିସ ବନ୍ଦା। ଖାଏ ନିରାମିଷ, ଟୋଟାଲ ଆମିଷ ମୋ ଧନ୍ଦା। ମୋ ଧନ୍ଦାରେ ଆଖି ପକେଇଛୁ ମାନେ ତୁ ଶଳା ଏଠି ନାଚିବ, ଯେମିତି ମାଧୁରୀର ହାତ ଧରି ନାଚେ ଗୋବିନ୍ଦା।
ଏ, କଣ ଭାବୁଛୁ? ଏମିତି ମାଡ଼ ମାରି ମୋ ମୁହଁ ବନ୍ଦ କରିଦେବୁ? ପାରିବୁନୁ। ଆଉ କିଛି ସମୟ ପରେ ଆସି ଏଠି ପୋଲିସ ପହଞ୍ଚିବ, ଆଉ ଏ ଭିଡିଓଟା ପୋଲିସ ହାତରେ ପଡ଼ିଗଲା ପରେ ତୋ କାମ ଶେଷ।
ଏ ରାଜ କୁନ୍ଦ୍ରାକୁ ପୋଲିସର ଡର ଦେଖାଉଛୁ? ଏ ରାଜ କୁନ୍ଦ୍ରା ଆଜି କୋଟି କୋଟି ଟଙ୍କାର ମାଲିକ କାହା ପାଇଁ? କେବଳ ପୋଲିସ ବାଲାଙ୍କ ସାହାଯ୍ୟ ପାଇଁ।
ଆରେ ପୋଲିସ ଆମକୁ ସାହାଯ୍ୟ ନ କଲେ ଆମେ ଝିଅମାନଙ୍କୁ ବ୍ଲାକମେଲିଂ କରି ପର୍ନ ଭିଡିଓ, I mean ଅଶ୍ଳୀଳ ସିନେମା ସୁଟିଂ କରନ୍ତୁ କେମିତି?
ଆରେ ଏମିତି କୋଉ ପୋଲିସ ନାହିଁ ଯିଏକି ମୋ ପାଖରୁ ବଟି ନିଏନି, ଆଉ ଏମିତି କୋଉ ହିରୋଇନ ନାହିଁ ଯାହାର ଡ୍ରେସଲେସ୍ ଭିଡିଓ ମୋ ହାର୍ଡ ଡିସ୍କରେ ସେଭ୍ ହଉନାହିଁ। ସବୁ ଏ ରାଜ କୁନ୍ଦ୍ରା ବ୍ରେନ୍ର ଖେଳ।
ତୋ ଖେଳ ଏବେ ସରିଗଲା ବୋଲି ଜାଣ ରାଜ କୁନ୍ଦ୍ରା। ଏ ଭିଡିଓଟି ମୁଁ ପୋଲିସରେ ନୁହେଁ, ମିଡିଆରେ ପାସ୍ କରିବି, ଆଉ ଦେଖିବି ତତେ କିଏ ବଞ୍ଚେଇବ।
ଆଚ୍ଛା, ଆରେ ମୋ କଥା ଟିଭି ମିଡିଆରେ ପରେ ଦେଖେଇବୁ। ଏଇ ଦେଖ, ତୋ ବାପା ଷ୍ଟେସନରେ ଥିବା ଏକ ନିରୋଳା ସ୍ଥାନରେ ବସି ଆସ୍କା ଫଟିକଉଛି, ଆଉ ତାର କିଛି ଦୂରରେ ମୋର ଚାରିଟା ଲୋକ ପକେଟରେ ହାତ ଭର୍ତ୍ତି କରି ଛିଡା ହୋଇଛି। ଆଉ ଯଦି ମୋ କଥା ନ ମାନୁ, ସେମାନଙ୍କ ପକେଟରୁ ଛୁରୀ ସହିତ ଭୁଜାଲି ବାହାରିବ, ଆଉ ତୋ ବାପାର ବେକଟାକୁ ଟ୍ରେନ ଲାଇନରେ କାଟି ପକେଇ ଦେବେ।
ଏ ରହ ରହ ରହ, ଟିକେ ଟିକେ ବାକି ଅଛି। ଆବେ ଦେଖ, ତୋ ଭଉଣୀ କଲେଜରୁ ଫେରି ବସ୍ ଷ୍ଟପରେ ବସ୍କୁ ଅପେକ୍ଷା କରୁଛି। ଭଉଣୀ ବସରେ ଚଢିବ ଆଉ ତମ ଟୋକାମାନେ କିଡନାପ କରି, ରେପ୍ କରି, ମର୍ଡର କରି ତମ ଘର ସାମ୍ନା ଆମ୍ବ ଗଛରେ ଝୁଲେଇ ଦେବେ।
ଆବେ ଆହୁରି ଦେଖ, ତୋ ମା ମନ୍ଦିରରୁ ଫେରୁଥିବ, ଆଉ ମନ୍ଦିରରୁ ଫେରୁଥିବା ସମୟରେ ଗୋଟାଏ 407 ଅଛି ତୋ ମାର ପଛପଟୁ ଧକ୍କା ଦେବ,
ଆବେ ତୋ ବାବା ମରିବ ଟ୍ରେନ୍ ଆକ୍ସିଡେଣ୍ଟ,
ଆଉ ତୋ ଭଉଣୀ ମରିବ ସୁଇସାଇଡରେ।
ତୋ ମା ମରିବ ରୋଡ ଆକ୍ସିଡେଣ୍ଟରେ।
ଶୁଣ, ଡିସିସନ ଏବେ ତୋ ହାତରେ, ଆଉ ସିଲେକ୍ସନ ବି ତୋ ହାତରେ। ତୁ ମାରିବୁ ନା ତୋ ବାପା ମା ଭଉଣୀ ସମସ୍ତଙ୍କୁ ମାରିବୁ, ଚିନ୍ତା କର।
ଆବେ ତୁ ମଲେ ସେମାନେ ବଞ୍ଚିବେ।
ଆବେ ତୋ କଥାରେ ତିନିଟା ଶବ ଉଠିବ,
ଆବେ ତୁ ମଲେ ସେମାନେ ବଞ୍ଚିବେ।
ତୋ କଥାରେ ତିନିଟା ଶବ ଉଠିବ,
ତୁ ମଲେ ସେମାନେ ବଞ୍ଚିବେ।
ତୋ କଥାରେ ତିନିଟା ଶବ ଉଠିବ।